ଶୁଣିବାକୁ ମିଳୁଛି ଯେହେତୁ ନୂଆ ପିସିସି ସଭାପତି ଆସିଛନ୍ତି ଏବଂ ଇଏ ଚର୍ଚ୍ଚା ହେଉଛି କି ନୂଆ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆପଣମାନେ ଘଣ୍ଟ ବଜେଇବା, ତୁରି ବଜେଇବା, ବଂଶୀ ବଜେଇବା ଏଭଳି ପ୍ରତିବାଦ କରୁଛନ୍ତି ଗୃହ ଭିତରେ, ଇଏ ସତ?
ମୁଁ ଧନ୍ୟବାଦ ଦେବି ଆମର ପିସିସି ସଭାପତିଙ୍କୁ କି ସମସ୍ତଙ୍କର ମନୋବଳ ବଢେଇଲେ, ସମସ୍ତଙ୍କୁ ଏକଜୁଟ କରିଲେ ଆଉ ଆମକୁ ବି ବିଶ୍ୱାସ ଦେଲେ କି ନାଇଁ, ନାରୀ ସୁରକ୍ଷା ହଉଛି ପ୍ରଥମ। ସେଇ ମହିଳାମାନଙ୍କ ପାଇଁ ମୁଁ ଧନ୍ୟବାଦ ଦେବି ପିସିସି ସଭାପତିକୁ କି ସେ ରାସ୍ତାକୁ ଆସିଛନ୍ତି, ଆମକୁ ସମସ୍ତଙ୍କୁ ସାମ୍ନାକୁ ଆଣିଛନ୍ତି, ଆମେ ସମସ୍ତେ ତାଙ୍କ ପାଇଁ ଲଢେଇ କରୁଛୁ।
କିନ୍ତୁ ସୋଫିଆ ମ୍ୟାଡାମ, ଏ ଯୋଉ ତରିକା ଆପଣଙ୍କର ରହିଲା, ଆପଣମାନେ କଣ ବିଧାନସଭା ଆସିଥିଲେ ଘଣ୍ଟ ବଜେଇବା ପାଇଁ, ତୁରି ବଜେଇବା ପାଇଁ, ବଇଁଶୀ ବଜେଇବା ପାଇଁ?
ଦେଖନ୍ତୁ, ଯେତେବେଳେ ସରକାର ଶୁଣୁନାହାନ୍ତି କଥା, ସେ ଗୃହକୁ ପ୍ରୋଟେଷ୍ଟ କଲା ବେଳେ ମଧ୍ୟ ଚଲଉଛନ୍ତି 40 ମିନିଟ, 45 ମିନିଟ।
ଆପଣ କଣ ଘଣ୍ଟ ବଜେଇକି ସରକାରଙ୍କର ଯୋଉ ନିଦ ରହିଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ନା କେବଳ ଘଣ୍ଟ ବଜେଇ, ତୁରି ବଜେଇ, ବଇଁଶୀ ବଜେଇଲେ ହିଁ ସରକାର ଶୁଣିବେ ବୋଲି ଆପଣ ଭାବୁଛନ୍ତି ସୋଫିଆ ମ୍ୟାଡାମ?
ଯେତେବେଳେ ତାଙ୍କୁ ନମସ୍କାର କରି ନମସ୍କାର କରିକି ରିକ୍ୱେଷ୍ଟ କରାହଉଛି। ଦେଖନ୍ତୁ, ଯାହା ବି ଷ୍ଟେପ ଅଛି ଶୃଙ୍ଖଳା ହିସାବରେ ଆମର ଲିମିଟ ଭିତରେ, ୱେଲ ଭିତରେ ସବୁ ଜିନିଷ କରାହେଇଛି। ତାଙ୍କ ସମୟରେ ଆପଣ ଯଦି ଦେଖିବେ, ନିଜେ ଯେ ସସ୍ପେଣ୍ଡ କରିଛନ୍ତି ବିଜେପି ଦଳ, ସେମାନେ ନିଜେ ଡାଲି ଚପଲ କଣ କଣ କରିଛନ୍ତି। ତ ସେଇ ହିସାବରେ ଆମେ କେବଳ ସରକାରଙ୍କର ଆମେ କିଛି ପକେଇନୁ।
ସିଏ ପକେଇଥିଲେ ବୋଲି ଆପଣ ପକେଇବେ?
ଆମେ ବହୁତ ଶୃଙ୍ଖଳା ହିସାବରେ ନିଜ ନିଜ ସ୍ଥାନରେ ରହିକି ଆମେ ପ୍ରୋଟେଷ୍ଟ କରିଛୁ ଆଉ ଲୋକ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଛୁ, ସେ ତ ଶୁଣୁ ହିଁ ନାହାନ୍ତି।
ଓକେ, ହଁ
ତ ସେଥିପାଇଁ ଅଲଗା ଅଲଗା ରୂପ ନେଇଛୁ।
ମ୍ୟାଡାମ, ଦୃଷ୍ଟି ଆକର୍ଷଣ କରିବାର ତରିକା କଣ ଆଉ କିଛି ନାହିଁ?
ତାଙ୍କର ମର୍ଯ୍ୟାଦା ପଡିବ, ମହିଳା ଅତ୍ୟାଚାର ପଡିବ।
ବିଜୁ ଜନତା ଦଳର 51 ବିଧାୟକ ଅଛନ୍ତି, ଆପଣଙ୍କର ଯୁକ୍ତିରେ କଣ, ଯୋଉମାନେ କଂଗ୍ରେସର ବିଧାୟକ ରହିଛନ୍ତି, କଂଗ୍ରେସ ବିଧାୟକଙ୍କର ଯୁକ୍ତିରେ କଣ ଦମ ନାହିଁ ଯେ ଆପଣଙ୍କୁ ଘଣ୍ଟ ବଜେଇବାକୁ ପଡିବ ସରକାରଙ୍କୁ ଶୁଣିବା ପାଇଁ ଆପଣଙ୍କ ଯୁକ୍ତି?
ଦେଖନ୍ତୁ, ଆମର ଯୁକ୍ତିରେ ଦମ ଅଛି, ଆମ ଯୁକ୍ତିରେ ପ୍ରୁଫ ଅଛି, ଆମ ପାଖରେ ସବୁ ଡାଟା ମଧ୍ୟ ଅଛି। ଯୋଉ ଦିନଠୁ ବିଧାନସଭା ଷ୍ଟାର୍ଟ ହେଲା 7 ମାର୍ଚ୍ଚ, ସେଇଦିନଠୁ ଆଜି ଯାଏ ଆପଣ ଦେଖିବେ ପ୍ରତ୍ୟେକ ଦିନ ଦୁଷ୍କର୍ମର ଖବର କାଗଜରେ ଫ୍ରଣ୍ଟ ପେଜରେ ମଧ୍ୟ ରହୁଛି। ସବୁ ପ୍ରୁଫ ନେଇକି ଗଲା ପରେ ମଧ୍ୟ ସରକାର ଶୁଣିବାକୁ ନାରାଜ। ସେମାନେ ପୁରା ୟାକୁ ଚପେଇବାକୁ ଚେଷ୍ଟା କରୁଛନ୍ତି କି ଇସ୍ୟୁଟା ହାଇଲାଇଟ ନ ହେଇଯାଉ, ତାଙ୍କର ଭୁଲଟା ଲୋକଙ୍କ ସାମ୍ନାରେ ନ ପଳେଇ ଆସୁ, ତାଙ୍କର ମହିଳା ପ୍ରତି କିଛି ଭାବନା ନାହିଁ, କିଛି ନାହିଁ ବୋଲି ଏତେ ଏଇ ଷ୍ଟେପ ନେଇକି ସମସ୍ତଙ୍କୁ ସସ୍ପେଣ୍ଡ କରିଦେଲେ।
ହୁଁ
ଆଉ ହାଉସ ଭିତରେ ବରିଷ୍ଠ ବିଧାୟକ ମାନଙ୍କ ପ୍ରତି ଯୋଉ ଆକ୍ରମଣ, ଯୋଉ ଅତ୍ୟାଚାର କରିଛନ୍ତି 200 ପୋଲିସ ଫୋର୍ସ ପଠେଇକି, ଏଇଟା ବିଲକୁଲ ବି ଗଣତନ୍ତ୍ର ପାଇଁ ଠିକ ନୁହେଁ।
ହୁଁ ହୁଁ
ଆଉ ଏଇଟା ଆଜିକା ସମୟ ପାଇଁ ବି ବିଲକୁଲ ବି ଠିକ ନୁହେଁ, କାରଣ ଲୋକ ଜାଣୁଛନ୍ତି କଂଗ୍ରେସ ଯୋଉ ଇସ୍ୟୁ ପାଇଁ ରାଇଜ କରିଛି, ଲୋକ ଚାହୁଁଛନ୍ତି ଏଣ୍ଡ ଯାଏ ନେଇକି ଯିବା ପାଇଁ।
ଓକେ। ହୁଁ।
ଯାହା ଦାବି ଅଛି ଦାବି ପୁରା ହଉ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।